ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତି, ଆପଣଙ୍କୁ ଓଡ଼ିଆ ବ୍ଲଗର ଜ୍ୟୋତିକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଣ୍ଡେ, ତ ଏବେ ଇଭିନିଂ ଟାଇମ୍ ହେଇଛି। ତ ଦିନ ସାରା ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଟାଇମ୍ 5ଟା ହେଲାଣି। ତ ଆଜି ଆମେ ବନେଇବା ଛେନା ଷ୍ଟିମ୍। ତ ପ୍ରଥମେ ଆମେ ଅଧ ଲିଟର, ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ପ୍ରଥମେ କ୍ଷୀରଟାକୁ ଆମେ ଭଲ ଭାବେ ଫୁଟେଇଦେବା। ତ ମୁଁ ଏଠି କିଛି ମିଠା ବନେଇବି ଆଜି, ଛେନା ତ ସ୍ପଞ୍ଜି। ତ ପ୍ରଥମେ କ୍ଷୀର ବଏଲ୍ ଆସିଲା ପରେ ସେଥିରେ ଆମେ ଭିନେଗାର, ଲେମ୍ବୁ, ଆପଣ କ'ଣ ବି ଦେଇପାରିବେ। ମୁଁ ଏଠି ଲେମ୍ବୁରେ ଭିନେଗାର ନଥିଲା, ତ ମୁଁ ଲେମ୍ବୁ ବଡ଼ ମିଡ଼ିୟମ୍ ସାଇଜ୍ ଲେମ୍ବୁ 2ଟା ଏଠି ଚିପୁଡ଼ିଛି, ତା ରସ ନେଇଛି। ତ ଆମର ଭଲ ଭାବେ ଏଠି କ୍ଷୀରଟା ଛିଣ୍ଡିଯିବ, କ୍ଷୀରରୁ ଛେନା ଆଉ ପାଣି ପୁରା ଅଲଗା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏବେ ଛେନା ପୁରା ଛିଣ୍ଡି ଛିଣ୍ଡି ଆସିଲାଣି। ଆପଣମାନଙ୍କର ଯଦି ଛିଣ୍ଡିଲାଣି, ଆଉ ହାଫ୍ ଚାମଚ ଏଥିରେ ଭିନେଗାର କିମ୍ବା ଲେମ୍ବୁ ରସ ଦେଇପାରିବେ। ଦେଖନ୍ତୁ, ମୋର ଏଠି ଛେନାଟା ପୁରା ଛିଣ୍ଡିଗଲାଣି, ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ କପଡ଼ାରେ ଭଲ ଭାବେ ଛାଣିଦେବା। ଛାଣିଲା ପରେ ଏଥିରେ ପାଣି ଦେଇକିରି ଆମେ ଏଇଟାକୁ 3-4 ଥର ଭଲ ଭାବେ ଧୋଇଦେବା, ତା'ର ଖଟା ଅଂଶଟା ଯିବା ପାଇଁ। ତା ଖଟା ମୁଁ ଏବେ ଭଲ ଭାବେ ଏହାକୁ ଧୋଇଦେଲି। ତ ଧୋଇକିରି ସେଥିରେ ଆମେ ଗୋଟେ ଭାରି ଜିନିଷ ଗୋଟେ ରଖିଦେବା। ମୁଁ ଗୋଟେ ଶିଳ ଗୁଡ଼ା ରଖିଦେଇଛି। ତ ଏବେ ସେଇଟା ଆପଣ ବେଶୀ ଥଣ୍ଡା କରିବେନି, ରୁମ୍ ଟେମ୍ପରେଚରରେ ଥିବ, ନର୍ମାଲ୍ ହାଲକା ଗରମ ଥିବ। ତ ସେଥିରୁ ଏବେ ସେଇଟାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଛେନା ଆଉ ଅଳ୍ପ ଚିନି, ଆପଣ ଯେତିକି ମିଠା ଖାଉଛନ୍ତି ସେତିକି ହିସାବରେ ଚିନି ଦେଇଦେବେ। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ସୁଗର ପାଉଡ଼ର ଆଉ ସେ ଛେନା ଦେଇଦେବା, ଆଉ କ୍ଷୀର ହାଫ୍ କପ୍ ଆପଣ ଦେଇଦେବେ। ଦେଇକିରି ସେଇଟାକୁ ଭଲ ଭାବେ ଚିକଣ କରି ବ୍ଲେଣ୍ଡିଂ କରିଦେବା। ଆପଣ ହାତରେ ବି ଚକଟି ପାରିବେ। ତ ଏଇଟା ବ୍ଲେଣ୍ଡିଂ କରିଦେଲେ ଜଲ୍ଦି ଚିକଣ ବି ହେଇଯିବ। ତ ମୋତେ ଏଇଟା ଟିକେ ଆଉ ଟିକେ ଚିକଣ ହେବ, ତ ଆଉ ଅଳ୍ପ ମୁଁ ଏଥିରେ କ୍ଷୀର ଦେଇଦେବି। ତ ଏଇଟା ଆମର ଏବେ ହେଇଯାଇଛି। ତ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆର ଏମିତି ହିଁ ରହିବ ୟାର ବେଟରଟା। ମୁଁ ଏବେ 2 ଭାଗ କରିଦେଇଛି ଏଇଟାକୁ। ତ ଗୋଟେ ହ୍ୱାଇଟ୍ ରହିବ, ଆଉ ଗୋଟେ ଆମେ ଏଥିରେ ଆପଣ ଚାହିଁଲେ କେଶର ଆଡ଼୍ କରିପାରିବେ କଲର୍ ଆସିବା ଲାଗି। ମୋ ପାଖରେ କେଶର ନଥିଲା, ତ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିଛି, ଅରେଞ୍ଜ କଲର୍। ତ ଦେଖନ୍ତୁ, ଏବେ ଏଥିରେ ମିକ୍ସ ହେଲା ପରେ 2ଟା ବାଉଲ୍ ନେବା। ସେଥିରେ ସେ ବାଉଲରେ ପ୍ରଥମେ ଆମେ ଟିକେ ଅଏଲ୍ ଦେଇକିରି ସେଇଟା ଭଲ ଭାବେ ଗ୍ରୀସ୍ କରିନେବା। ଭଲ ଗ୍ରୀସ୍ ହେଲା ପରେ ଆମେ ଯେଉଁ ପ୍ରଥମେ ଯେଉଁ କଲର୍ ବାଲା ଛେନାଟା ପ୍ରଥମେ ଦେଇଦେବା ସେ ବାଉଲରେ। ତ ଆପଣ ଚାହିଁଲେ ତା ଉପରେ ଗୋଟେ କାଜୁ ବି ରଖିପାରିବେ। ମୋ ପାଖରେ କାଜୁ ନଥିଲା, ତ ମୁଁ ଏମିତି ତ ଦୁଇଟା ବାଉଲରେ ପ୍ରଥମେ ଆମେ ସେ ୟେଲୋଟା ଦେଇଦେବା। ତ ହ୍ୱାଇଟ୍ ପାର୍ଟରେ ଆମେ ରଖିଥିବା ଗୁଜୁରାତି ସେଥିରେ ଦେଇଦେବା, ଗୁଜୁରାତି ପାଉଡ଼ର। ତ ଏବେ ସେ ହ୍ୱାଇଟ୍ ଛେନାଟାକୁ ଆମେ ତା ଉପରେ ଦେଇଦେବା।
କଡ଼େଇରେ ଅଳ୍ପ ପାଣି ଦେଇକିରି ଗୋଟେ ଷ୍ଟାଣ୍ଡ ରଖିଦେବା। ପାଣି ଟିକେ ହାଲକା ବଏଲ୍ ଆସିଗଲାଣି, ଆମେ ଏବେ ସେଥିରେ ଷ୍ଟିମ୍ ହେବା ଲାଗି ଛାଡ଼ିଦେବା। ତ ଇଏ 30 ମିନିଟ୍ରେ ପୁରା ଷ୍ଟିମ୍ ହେଇଯିବ। 30 ମିନିଟ୍ର ଅଧିକ ଲାଗିବନି, 30 ମିନିଟ୍ରେ ହେଇଯିବ। ଇଏ ପୁରା ସ୍ପଞ୍ଜି ଛେନା ଷ୍ଟିମ୍ ପୁରା ବନିବ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ। ତ ଏବେ ଆମେ ରାତିର ଡିନର୍ ପ୍ରିପାରେସନ୍ କରିଦେବା। ତ ଆପଣଙ୍କୁ ମୋ ଛେନା ଷ୍ଟିମ୍ କେମିତି ହେଇଛି ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଠି ଆମେ ଆଜି ନାନ୍ ବନେଇବା। ତ ମୁଁ ମଇଦା ଆଉ ଅଟା, ମଇଦା ଯେତିକି ତା'ର ଅଧା ଅଟା ନେଇଛି। 2 କପ୍ ମଇଦା, 1 କପ୍ ଅଟା ନେଇଛି ମୁଁ ଏଥିରେ। ସେଥିରେ baking powder half table spoon, soda half table spoon, ଲୁଣ ସ୍ୱାଦ ହିସାବରେ, 2 ଟେବୁଲ୍ ସ୍ପୁନ୍ ତେଲ, ହାଫ୍ 2/4 କପ୍ ଦହି। ତ ଏଗୁଡ଼ାକୁ ଭଲ ଭାବେ ଦେଇକିରି ହାଲକା ଉଷୁମ ପାଣିରେ ଏହାକୁ ଭଲ ଭାବେ ଚକଟି ଦେବା। ଗୋଟେ ସଫ୍ଟ do ବନେଇ ନେବା। ତ ଆଜି ଆମର ଡିନରରେ ନାନ୍ ଆଉ ଛୋଲେ ହେଉଛି। ଦେଖନ୍ତୁ, ଆମର do prepare ହେଇଗଲା। ତ ଏହା ଉପରେ ଅଳ୍ପ ତେଲ ଦେଇକିରି ଏହାକୁ ଭଲ ଭାବେ ଚାରିଆଡ଼େ ଦେଇକି ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଛୋଲେ ପ୍ରିପେୟାର କରିଦେବା। ପ୍ରଥମେ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ଗୋଟା ମସଲା ଆଡ଼୍ କରିଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା। ମୁଁ ଏଠି 2 ମିଡ଼ିୟମ୍ ସାଇଜ୍ ପିଆଜ ଆଡ଼୍ କରିଦେଉଛି। ପିଆଜ ଟିକେ ହାଲକା ଭାଜି ଆସିଲା, ଆମେ ସଫ୍ଟ ହେବା ଲାଗି ଛାଡ଼ିଦେବା। ଏବେ ସେଇଟା ଭାଜିଗଲାଣି, ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇପାରିବେ, ମୋ ପାଖରେ ଛେଚା ଥିଲା, ମୁଁ ତ ଅଦା ରସୁଣ ଛେଚା ଦେଇଦେଲି। ସେଇଟା ଭଲ ଭାବେ କଷି ହେଇଗଲାଣି। ଆମେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଦା, ସରି, ଟମାଟୋ, ଲଙ୍କା ପେଷ୍ଟ ବନେଇ ନେଇଥିଲି, ତ ସେଇଟା ଦେଇଦେବା। ଶୁଖା ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଆପଣ ଗରମ ମସଲା ଦେଇପାରିବେ, ଛୋଲେ ମସଲା ବି ଦେଇପାରିବେ। ତ ମୁଁ ଏଠି ହୋମ୍ ମେଡ଼୍ ଗରମ ମସଲା ଆଡ଼୍ କରୁଛି। ଭଲ ଭାବେ କଷିଦେବା। ଅଳ୍ପ ପାଣି ଦେଇକରି ଏହାକୁ 5ରୁ 10 ମିନିଟ୍ ଭଲ ଭାବେ କଷି ନେବା, କଞ୍ଚା ସ୍ମେଲ୍ ଯିବା ଲାଗି। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏଠି ଆମେ ସିଝେଇ ରଖିଥିବା ଛୋଲେକୁ ଦେଇଦେବା। ଛୋଲେକୁ ଓଭରନାଇଟ୍ ଭିଜେଇ ଦେଇଥିଲି,